ଭସାଣି ଶୋଭାଯାତ୍ରାରେ ଟ୍ରାକ୍ଟରରୁ ଖସିପଡ଼ି ମହିଳା ନୃତ୍ୟଶିଳ୍ପୀ ଗୁରୁତର। ମିଳିଥିବା ସୂଚନା ଅନୁଯାୟୀ, ବୁଢ଼ାରାଜା ଅଞ୍ଚଳରେ ମା ଲକ୍ଷ୍ମୀଙ୍କର ବିସର୍ଜନ ଶୋଭାଯାତ୍ରା ମହା ଆଡମ୍ବରରେ ଚାଲିଥିଲା। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ଏକ ଟ୍ରାକ୍ଟର ଉପରେ କିଛି ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରୁଥିଲେ। ହଠାତ୍ କୌଣସି କାରଣବଶତଃ ଜଣେ ମହିଳା ନୃତ୍ୟଶିଳ୍ପୀ ଭାରସାମ୍ୟ ହରାଇ ଚଳନ୍ତା ଟ୍ରାକ୍ଟର ଉପରୁ ତଳକୁ ଖସି ପଡ଼ିଥିଲେ। ଫଳରେ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା ଏବଂ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ତାଙ୍କୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ଦୁର୍ଭାଗ୍ୟଜନକ ଘଟଣା ପରେ ଆୟୋଜକ ଏବଂ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏକ ଚଳନ୍ତା ଏବଂ ସମ୍ପୂର୍ଣ୍ଣ ଅସୁରକ୍ଷିତ ଟ୍ରାକ୍ଟର ଉପରେ ନୃତ୍ୟ ପରିବେଷଣ ପାଇଁ ଅନୁମତି କିଏ ଦେଇଥିଲା? କଳାକାରମାନଙ୍କର ସୁରକ୍ଷା ପାଇଁ ପୂଜା କମିଟି ପକ୍ଷରୁ କୌଣସି ସୁରକ୍ଷା ବ୍ୟାରିକେଡ୍ କିମ୍ବା ସତର୍କତାମୂଳକ ପଦକ୍ଷେପ କାହିଁକି ନିଆଯାଇନଥିଲା? ଏଭଳି ପ୍ରଶ୍ନ ଏବେ ଅଞ୍ଚଳରେ ସୃଷ୍ଟି ହେବାରେ ଲାଗିଛି। Bureau report, viral Jharsuguda.